ଓଲଟା ହବ।
ଜୟ ଜଗନ୍ନାଥ ସାଙ୍ଗମାନେ, welcome to our YouTube channel Panda Agro Farm। ସାଙ୍ଗମାନେ, ଆଜି ଆମେ ଦେଖିବା ଶୀତଦିନେ କିପରି ଆମେ ମ୍ୟାନେଜମେଣ୍ଟ କରିବା, ଯାହାଫଳରେ କୁକୁଡ଼ା ଛୁଆ କମ୍ ମରିବେ ଆଉ ଆମେ ଭଲ ଲାଭବାନ ହେଇପାରିବା। ଫାର୍ମକୁ ଏଣ୍ଟ୍ରି କଲାବେଳେ ଆପଣମାନେ ଦେଖିପାରୁଥିବେ, ଫାର୍ମ ଉପରେ ଆମେ ନଡ଼ା ପକାଇ ସାରିଛୁ। ନଡ଼ା ଆଜବେଷ୍ଟ ଉପରେ କାକର ପଡ଼ି ରାତିରେ ଥଣ୍ଡା ହେବାରୁ ଟିକେ ସୁରକ୍ଷା ଯୋଗାଇବ। ଏ ଦେଖନ୍ତୁ, ଆମର ଫିଡ଼ର ଡ୍ରିଙ୍କର ସବୁ ସାଫ ସଫା ହେଇ ରେଡ଼ି ହେଇସାରିଛି। ଏବେ ଆମର ଫଲ୍ସ ସିଲିଂ ଚାଲିଛି। ଏ ଦେଖନ୍ତୁ, ଏ ପାଲ ଆମର ଡବଲ ବନ୍ଧା ହେଇଛି, ବାହାରେ ଗୋଟେ ଆଉ ଭିତରେ ଗୋଟେ, ଡବଲ ପାଲ। ଯେତେ ବାଟ ଆମେ ବ୍ରୁଡ଼ିଂ କରିବୁ, ସେତେ ବାଟ ଉପରେ ମଧ୍ୟ ଆମେ ଅଖା ବାନ୍ଧି ଦେଇଛୁ। ଇଏ ପାଲ ଆଡ଼ିରେ ବନ୍ଧା ହେବ। ଏ ପଲିଥିନ୍ର ଫଲ୍ସ ସିଲିଂରେ ଆମେ ଉପରୁ ତାର ଆଣି କେମିତି କ'ଣ ହୋଲ୍ଡର ରହିପାରିବ ତା ବ୍ୟବସ୍ଥା କରୁଛୁ। ଇଏ ଦେଖନ୍ତୁ, ଆମର ଇଲେକ୍ଟ୍ରିକ୍ ବ୍ରୁଡର ଆଉ ଆରଟା ଗ୍ୟାସ୍ ବ୍ରୁଡର। ଏତା ପାଇପ୍ ଦେଖନ୍ତୁ, ଏ ମଝିରେ ରହିବ ସିଲିଣ୍ଡର, ଯାହାଫଳରେ ଦୁଇ ପଟକୁ ଦୁଇଟା ପାଇପ୍ ଆସିଛି, ଦୁଇଟା ଗ୍ୟାସ୍ ବ୍ରୁଡର ଭଲସେ ଚାଲିପାରିବ। ଯଦି କରେଣ୍ଟ ପଳେଇଲା, ତାହେଲେ ଆମେ ଗ୍ୟାସ୍ ବ୍ରୁଡର ଲଗାଉ। ଶୀତଦିନେ ରାଉଣ୍ଡ ବ୍ରୁଡ଼ିଂ କରିବାଟା ଭଲ, ବାକି ଆମେ ସ୍କୋୟାର ବ୍ରୁଡ଼ିଂ କରୁଛୁ। ଭୁସା ପଡ଼ି, ଟିପା ପଡ଼ି ଆମର ବ୍ରୁଡ଼ିଂ ପାଇଁ ସବୁ କିଛି ରେଡ଼ି ହେଇସାରିଛି। ଦେଖନ୍ତୁ, ଇଏ ଆମର ହାଲୋଜିନ୍ ହୋଲ୍ଡର। ଦୁଇଟା ତାରକୁ ଆମେ ଏମିତି ବଙ୍କା କରି ରଖିଛୁ, ଯାହାଫଳରେ ଟ୍ୟୁବ୍ ହାଲୋଜିନ୍ ଯେଉଁଟା କୁହନ୍ତି, ସେଇଟା ଆମେ ଏଠି ଲଗେଇବୁ। ଇଏ ଆମର 200 ୱାଟ୍ ବଲ୍ବ ଲାଗିବ ଏଠି। ଗୋଟେ ଗୋଟେ ଜାଗାରେ ହାଲୋଜେନ୍, ଗୋଟେ ଗୋଟେ ଜାଗାରେ 200 ୱାଟ୍ ବଲ୍ବ। ଆବଶ୍ୟକତା ଦେଖିକି କେଉଁଠି କେଉଁଠି କେମିତି କ'ଣ ଆମର ଲଗାଯାଇଛି। ଦେଖନ୍ତୁ, ଗୋଟେ ସାଇଡ଼୍ ଆମର ପାଲ ବନ୍ଧା ହେଇଗଲା ଉପରେ, ଯାହାଫଳରେ ବଲ୍ବ ଗୁଡ଼ା ଜଳିବା ପାଇଁ ତାର ଗୁଡ଼ା ବି ତଳକୁ ଆସିଗଲା ଜରି ଫୁଟେଇକି। ଆପଟ ସାଇଡ଼୍ରେ କେମିତି କ'ଣ ପଲିଥିନ୍ ବନ୍ଧା ହେବ ତା ବ୍ୟବସ୍ଥା କରାଯାଉଛି। ଦେଖନ୍ତୁ, ପାଲ କେମିତି ବନ୍ଧା ହେଉଛି ଉପରେ, ପଲିଥିନ୍ ପାଲ। ଦୁଇପଟ ସାଇଡ଼୍ରେ ଦୁଇଟା ଗୋଡ଼ିରେ ରସି ବାନ୍ଧି ସେ ରସିକୁ ଉପରେ ବନ୍ଧାଯାଉଛି, ଯାହାଫଳରେ ବାହାରର ଥଣ୍ଡା ପାଲ ଉପରେ ହିଁ ରହିଯିବ, ଭିତରକୁ ପଶିବ ନାହିଁ। ଏବେ ସନ୍ଧ୍ୟା ହେଇଗଲାଣି ଆଉ ଆଜି ରାତିରେ କୁକୁଡ଼ା ଛୁଆ ଆସିବ, ସେଥିପାଇଁ ବ୍ରୁଡ଼ିଂ ଭିତରେ ପେପର ବିଛା ଚାଲିଛି। ଛୋଟ ଛୁଆଙ୍କର ଗୋଡ଼ ବହୁତ କୋମଳ ହୋଇଥାଏ, ତ ସେଥିପାଇଁ ତାଙ୍କ ଗୋଡ଼ ଟିକେ ଭଲସେ ରହିବା ପାଇଁ ପେପର ବିଛାଯାଏ। ଏବେ ରାତିର 2ଟା ବାଜିଗଲାଣି ଆଉ କୁକୁଡ଼ା ଛୁଆ ଆସିକି ପହଞ୍ଚିଲେ। ଏବେ ଆମ ସୁପରଭାଇଜର ଆସିଛନ୍ତି, ସିଏ ବି ଗଣି ଗଣିକି କୁକୁଡ଼ା ତାପରେ ତଳେ ଛାଡ଼ିବେ। କୁକୁଡ଼ା ଛୁଆ ଆସିବା ପୂର୍ବରୁ ଆମେ ଉଷୁମ ପାଣିରେ ଗୁଡ଼ ଆଉ ହଳଦୀ ମିଶେଇକି ରଖିଦେଇଥିଲୁ, ଯାହାଫଳରେ ଛୋଟ ଛୁଆ ଆସିଲେ ଆଗ ସେଇଟାକୁ ପିଇବେ ବୋଲି। ସବୁ ଛୁଆ ପଢ଼ି ସାରିବାର ଦୃଶ୍ୟ, କେମିତି ଛୁଆମାନେ ଖେଳୁଛନ୍ତି, ବୁଲୁଛନ୍ତି ଦେଖନ୍ତୁ। ଶୀତଦିନେ ବ୍ରୁଡ଼ିଂଟା ବହୁତ ଇମ୍ପୋର୍ଟାଣ୍ଟ କାମ, କାହିଁକିନା ଛୋଟ ଛୁଆ ବେଶୀ ଶୀତଦିନେ ମରିଯାଆନ୍ତି। ଆଉ ବ୍ରୁଡ଼ିଂ ଯଦି ବହୁତ ଭଲ ଭାବରେ ହେଇପାରିଲା, ତାହେଲେ ବଡ଼ କୁକୁଡ଼ା ମରିବାଟା ବହୁତ କମ୍। କୁକୁଡ଼ା ଯେତିକି ଖାଇବେ ଦାନା, ସେତିକି ବଡ଼ି ୱେଟ୍ ବି ଦେବେ। ସେଥିପାଇଁ ବ୍ରୁଡ଼ିଂଟା ବହୁତ ଭଲ ଭାବରେ କରିବା ଦରକାର। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏମିତି ଫାର୍ମିଂ ରିଲେଟେଡ଼୍ ଆଉ ଭିଡ଼ିଓ ଦେଖିବା ପାଇଁ। ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ। ସମସ୍ତେ ଭଲ ରୁହନ୍ତୁ।